ଆମର ବୃନ୍ଦାବନରେ ଇସ୍କନ୍ କଣ୍ଟିନେଣ୍ଟାଲ କମିଟିର ମିଟିଂ ଚାଲିଥିଲା। ତେଣୁ ଇସ୍କନ୍ କଣ୍ଟିନେଣ୍ଟାଲ କମିଟିର ମିଟିଂରେ ଆମର ଭାରତରେ ଯେତେ ସବୁ ମନ୍ଦିର ରହିଛି, ସବୁ ମନ୍ଦିରର ଅଧ୍ୟକ୍ଷମାନେ, ତା ସହିତ GBC, bureau member, zonal secretary ଏବଂ ରିଜନାଲ ସେକ୍ରେଟାରୀ ଆସିଷ୍ଟାଣ୍ଟ, ଏମାନେ ସମସ୍ତେ ତାର ସଦସ୍ୟ। ତାର ଅର୍ଥ ପୁରା ଭାରତବର୍ଷରେ ଯେତେ ସବୁ ଲିଡରମାନେ ଅଛନ୍ତି, ସମସ୍ତେ ଇସ୍କନ୍ କଣ୍ଟିନେଣ୍ଟାଲ କମିଟିର ସଦସ୍ୟ। ତେଣୁ ସେଇ ଇସ୍କନ୍ କଣ୍ଟିନେଣ୍ଟାଲ କମିଟିର ମିଟିଂରେ ସର୍ବପ୍ରଥମେ ଆମର ସାରା ଭାରତରେ ଏଇ ମ୍ୟାରାଥନ୍ ସମୟରେ କେତେ ଗୀତା ବିତରଣ ହେଇଛି ତାର ସବୁ ଆଲୋଚନା ଚାଲିଥିଲା ଏବଂ କେଉଁ ମନ୍ଦିର ଏବଂ କେଉଁ ଜୋନ୍ କେତେ ଗୀତା ବିତରଣ କରିଛନ୍ତି ସେମାନେ ସବୁ ସ୍ଲାଇଡ୍ ମାଧ୍ୟମରେ ଦେଖାଉଥିଲେ। ତେବେ ମୋତେ ସବୁଠାରୁ ବହୁତ ଖୁସି ଲାଗିଲା ଯେତେବେଳେ ଭାରତର 10ଟା ମନ୍ଦିର ଭିତରେ ଅନୁଗୁଳର ସ୍ଥାନ ଅଷ୍ଟମ ସ୍ଥାନରେ ଥିଲା। ତେଣୁ ସ୍ୱାଭାବିକ କଥା, ଯେହେତୁ ସମସ୍ତେ ଜାଣନ୍ତି, ମୋତେ ସମସ୍ତେ ଜାଣନ୍ତି ଏବଂ ମୁଁ ଏଠି ଅନୁଗୁଳରେ ମନ୍ଦିର ନିର୍ମାଣ କରୁଛି ସେ କଥା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ଯେତେବେଳେ ଅନୁଗୁଳର ନାଁ ଆସୁଛି ସେତେବେଳେ ମୁଁ ଖୁସି ହେବା ସ୍ୱାଭାବିକ ଏବଂ ସବୁ ଭକ୍ତମାନଙ୍କୁ ମଧ୍ୟ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି।